ଟିକେ ଉଠିଲୁ, ମୁହଁଟା ଛାଡ଼ିଲୁ।
ଏଇଟା ବନ୍ଦ କଲ।
ପୁଲିସରେ।
ସନ୍ଧ୍ୟାଟାରେ ମଇଁଷି ଦୁଇଁବା ପାଇଁ ଯାଉଥିଲେ। ଗଲା ଭିତରେ ଆମେ ବସିଥିଲୁ ଦୁଇ ଜଣ ଘର ଭିତରେ, ସେ ମଇଁଷି ଦୁଇଁବା ଭିତରେ ତିନି ଜଣ। ହଠାତ୍ ଘଡ଼ଘଡ଼ି ମାରିଲା, ଶବ୍ଦ କରି, ପ୍ରଚଣ୍ଡ ଶବ୍ଦ କରି ମାରିଲା। ମାରିବା ଭିତରେ ତିନି ଜଣ ପଡ଼ିଗଲେ ଆଉ ମଇଁଷି ଛଅଟା, ପାଞ୍ଚଟା ଛଅଟା ମରିଗଲେ।
କେମିତି କ'ଣ, ମାନେ ଯେତେବେଳେ ଝଡ଼ ହେଇଥିଲା ସେତେବେଳେ କେଉଁ ଜାଗାରେ ଥିଲେ ସବୁ?
ସିଏ ଥିଲେ ହେଉଛି ସାଉଥ ଗେଟ୍ ପାଖରେ ସମୁଦ୍ର କୂଳରେ।
ସେତେବେଳେ ମାନେ କ'ଣ ପୁରା ଘଡ଼ଘଡ଼ି ଯେତେବେଳେ ମାରିଲା କିଭଳି ରହିଥିଲା, କେମିତି ସେତେବେଳେ ସମୟ?
ସମୟ ହେଉଛି 6ଟା, 6:30 ଭିତରେ ହେବ।
ତାପରେ କେଇ ଜଣ ଗୁରୁତର ଅଛନ୍ତି, କେଇ ଜଣ ଇଏ ଅଛନ୍ତି?
ଗୁରୁତର ଅଛନ୍ତି ତିନି ଜଣ, ଦୁଇ ଜଣ, ତିନି ଜଣ। ମଇଁଷି ବନ୍ଧା ହେଇଥିଲେ।
ମଇଁଷି ବନ୍ଧା ହେଇଥିଲେ ପଡ଼ିଲା?
ବନ୍ଧା ହେଇଥିଲେ ପଡ଼ିଲା।
ମଇଁଷି କ'ଣ, ମାନେ କେତେ ମଇଁଷି ଥିଲେ?
ମଇଁଷି 60 70 ମଇଁଷି।
60 ପାଞ୍ଚଟା ପାଖାପାଖି। ତାପରେ ମଇଁଷି କିଛି ଗୁରୁତର ଅଛନ୍ତି କି?
ନା, ଗୁରୁତର କେମିତି, ଯିଏ ବଡ଼ ଯେଉଁଟା ପଡ଼ି ସେଟା ସଫା ହେଇଯାଇଛି।
ବାକି ତିନି ଜଣ ଗୁରୁତର ବର୍ତ୍ତମାନ। ତିନି ଜଣ ମାନେ କଣ୍ଡିସନ କିଭଳି, ଠିକ୍ ଅଛି ନା?
ନା, ଗୁରୁତର ଅଛି ଟିକେ ଆଉ ଦୁଇ ଜଣଙ୍କର।
ସମସ୍ତେ କୋଉଠିକାର ଲୋକ?
ସବୁ ହେଉଛି ଢିଙ୍କିଆ, ଷଣ୍ଢକୁଦୁ, ପାଟଣା।
ପାଖାପାଖି ତିନି ଜଣ ଗୁରୁତର ହେଇଛନ୍ତି। ଆଉ କିଏ କିଏ ସବୁ ଆହତ ହେଇଛନ୍ତି କି?
ଆହତ ଆଉ ନାହାନ୍ତି, ଏଇ ତିନି ଜଣ ତ ଗୁରୁତର ଆଉ।
କାନ ଶୁଭାଯାଉନି?
କାମ କରି ଫେରୁଥିଲେ ଆଉ।
ପାରାଦୀପ ଘରକୁ ଫେରୁଥିଲେ। କ'ଣ ତା ନାଁ କ'ଣ? ଆଁ? ତ କ'ଣ ହେଇଛି ତାଙ୍କର ଅବସ୍ଥା ବର୍ତ୍ତମାନ କ'ଣ ଅଛି?
ବାପୁନି କୁମାର ଦାସ।
ତ ବର୍ତ୍ତମାନ ତାଙ୍କର ଅବସ୍ଥା କ'ଣ ଅଛି?
ମୁଣ୍ଡ ଫାଟି ଯାଇଛି, ଏଇଠି ମୁଣ୍ଡ ଫାଟି ଯାଇଛି।